ହଁ, ମାନିବାକୁ ପଡିବ, ଆମ ସରକାରଙ୍କୁ ମାନିବାକୁ ପଡିବ। ଏ ସିନା ସରକାରକୁ ଆସିବା ପୂର୍ବରୁ ସେ ସିନା ହାଇଲାଇଟ କରିଥିଲେ ମଦକୁ ବନ୍ଦ କରିଦେବେ, ହେଲେ ଯେତେବେଳେ ପଦକୁ ପଳେଇ ଆସିବେ, ଏବେ ପୁରା ମଦ ମୁକ୍ତ ଜାଗାରେ ମଦ ଯୁକ୍ତ କରିଦେଇଛନ୍ତି ପ୍ରଭୁ। ଆଉ ଆମର ଯୋଉ ନେତା ମନ୍ତ୍ରୀ ମାନେ, ଏମାନଙ୍କ କଥାରେ ତ ପାଣିର ଗାର ଭଳିଆ। ପଦକୁ ଆସିବା ପୂର୍ବରୁ ଗୋଟିଏ କଥା, ପଦକୁ ଯିବା ପୂର୍ବରୁ ଗୋଟିଏ କଥା। କିଏ ହୋ, ସେମାନେ କଣ ଜାଣିନାହାନ୍ତି ମଦଟା ବନ୍ଦ କରିଦେଲେ ତାଙ୍କ ଇଲେକ୍ସନର ଚାବିକାଠିଟା ବନ୍ଦ? ଖାଲି ସେତିକି ନୁହେଁ କି ସେମାନଙ୍କ ରାଲି, ସେମାନଙ୍କ ଫଙ୍କସନକୁ ଆମେ ମାନେ ଯୋଉ ଯାଉଛେ, ଆମକୁ ଟିକେ ଟିକେ ନାଲି ପାଣି ଧରିଦେଲେ ଆମେ ପୁରା ପୁରା ତାଙ୍କର। ତେଣୁ ସରକାର ଆମ କଥାଟାକୁ ଚିନ୍ତା କେମିତି ବା ନ କରିବେ? ଖାଲି ସେତିକି ନୁହେଁ ପ୍ରଭୁ, ଆହୁରି ଗୋଟେ କଥା ଅଛି। ଏଇ ସବୁ ମଦୁଆ ମାନଙ୍କୁ ଲକ୍ଷ୍ୟ କରି ଆମ ସରକାର ଆମ ପାଇଁ ଗୋଟେ ବଡ ଚିନ୍ତା କରୁଛି। ହଁ ପ୍ରଭୁ, ଆମ ସରକାର ଆମ ମଦୁଆ ମାନଙ୍କ ପାଇଁ ବହୁତ ବଢିଆ ଚିନ୍ତା କରୁଛି। ଏମିତି ସେମିତି ମଦ ଦେଇନି, ଭିଟାମିନ ଯୁକ୍ତ ମଦ, ଅର୍ଥାତ୍ ବାଜରା ମାଣ୍ଡିଆରୁ ତିଆରି ହଉଥିବା ମଦ ଆମ ମଦୁଆ ଭାଇ ମାନଙ୍କୁ ଦବ। ଖାଲି ସେତିକି ନୁହେଁ, ଆ ଭିତରୁ ବି ଅନେକ ଫାଇଦା ଆମ ମାନଙ୍କୁ ମିଳୁଛି। ଆମେ ଯୋଉ ନାଲି ପାଣି ଟିକକ ପକେଇ ଦେଇ ଘର ଆସି ପହଞ୍ଚି ଯାଉ, ଏଣେ ମାଇକିନା ଏତେ ଏତେ ବଡ ଛାଚୁଡି ଧରି ବାଡେଇବାକୁ ବାହାରି ପଡିଥାଏ। ହେଲେ ପ୍ରଭୁ, ଏଥର ଆସି ଆମେ ଘର ପହଞ୍ଚି ଗଲା ପରେ ମାଇକିନାଟି ମୋର ପିଢା ପକେଇ ଦେଇ ଗୋଡ ଉପରେ ଗୋଡ ରଖିଦେଇ ପାଣି ଢାଳି ମୋ ଗାମୁଛାଡ଼ିକି ପୋଛି ଦବ। କାହିଁକି ପଚାରୁନାହାନ୍ତି? କିରେ, ଏବେ ଆଗରୁ ସିନା ଆମେ ଆଲତୁ ଫାଲତୁ ମଦ ଖାଉଥିଲେ, କିଡନୀ ଖରାପ ହେଇଯାଉଥିଲା, କାହାର ହାର୍ଟ ପ୍ରୋବ୍ଲେମ ହେଇଯାଉଥିଲା, କିଏ ଶୁଖି ଯାଉଥିଲା, କିନ୍ତୁ ଏବେ ପୁରା ଭିଟାମିନ ମଦ ଦେଇଛନ୍ତି। ଆଉ ତା ସହିତ ବି ମଧ୍ୟ କହିଛନ୍ତି, କଣ କହିଛନ୍ତି ନା ଭିଟାମିନ ମଦ ଖାଇ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ହେଲେ ଆମେ ବି ବହୁତ ବଡ ଚାଲାକ ପ୍ରଭୁ, ଖାଲି ନିଜ ଦେହକୁ ସୁସ୍ଥ ରଖିବାନି, ନିଜ ସହିତ ନିଜ ପରିବାରର ଦେହ ମଧ୍ୟ ସୁସ୍ଥ ରଖିବା। ସେଥିପାଇଁ ନିଜେ ପିଇବା ସହିତ ଆମ ପରିବାରର ଯଥା ମୋ ମାଇକିନା, ମୋ ପୁଅ, ମୋ ବାପା, ମୋ ଜେଜେବାପା, ସାଙ୍ଗ ସାଥୀ, ଭାଇ ଭଉଣୀ ସବୁ ଅସ୍ତ ମିଶିକରି ପିଇବା। ବୁଝିଲେ ପ୍ରଭୁ? ପ୍ରଭୁ, ଆମେ ମଦୁଆ ଭାଇମାନେ ସମସ୍ତେ ଖୁସି, ହେଲେ ଆପଣ ମାନେ ଖୁସି ତ? ଖାଲି ସେତିକି ନୁହେଁ ପ୍ରଭୁ, ମୋର ବି ଗୋଟେ ଅଭିଯୋଗ ରହିଛି ସରକାରଙ୍କ ଉପରେ। ମୁଁ ବହୁତ ଖୁସି, ଖୁସି ପରେ ବି ଟିକେ ଦୁଃଖ ରହିଯାଉଛି ପ୍ରଭୁ। ଗରିବ ଖଟିଖିଆ ମଣିଷଟେ ମୁଁ, ଦିନକୁ 250ରୁ 300 ଟଙ୍କା ମଜୁରୀଟେ ପାଉଛି। ଏ ପରିବାର ସାରା ଭିଟାମିନ ମଦ ପିଇ ପିଇ ପଇସା ଗୁଡାକ ସବୁ ଚାଲି ଯାଉଛି ପ୍ରଭୁ। ତେଣୁ ପ୍ରଭୁ, ଆପଣଙ୍କୁ ମୋର ଅଳି ପ୍ରଭୁ, ସରକାରଙ୍କୁ ଏତିକି ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କର ଦିବ୍ୟ ଜ୍ଞାନ ହିସାବରେ ସରକାର ଯେମିତି ଆମକୁ ରାସନ ଦଉଛନ୍ତି, ଡାଲି ଦଉଛନ୍ତି, କିରୋସିନି ଦଉଥିଲେ ବନ୍ଦ କରିଦେଇଛନ୍ତି। ସରକାରଙ୍କ ପାଖରେ ମୋ ତରଫରୁ ଆଉ ମୋ ମଦୁଆ ଭାଇଙ୍କ ତରଫରୁ ଏତିକି ଅନୁରୋଧ ଯେ କିରୋସିନି ବନ୍ଦ କରିଦେଇଛନ୍ତି, ତା ପ୍ରତି ବଦଳରେ ସେଇ ଭିଟାମିନ ଯୁକ୍ତ ମଦଟାକୁ ରାସନ କାର୍ଡ ସହିତ ଜଏଣ୍ଟ କରିଦେଲେ ଆମେ ମଦୁଆ ଭାଇମାନେ ବହୁତ ଖୁସି ହବୁ, ବହୁତ ଉପକୃତ ହବୁ। ପ୍ରଭୁ ହେ, ସବୁ ଦୁଃଖ ତ ଶୁଣିଲେ, ସବୁ କଷ୍ଟ ବି ଜାଣିଲେ। ହେ ପ୍ରଭୁ, ଏଇ ଟିକକ ଅଳି ମଧ୍ୟ ଆପଣ ସରକାରଙ୍କୁ ତାଙ୍କ ନିଦ ଭାଙ୍ଗି ତାକୁ ଟିକେ ଜଣାନ୍ତୁ ପ୍ରଭୁ। ମୁଁ ଆପଣଙ୍କ ପାଖରେ 100 ନଡିଆ, 150 ପଇଡ଼, 50 ଧୂପକାଠି ଜାଳିବି ପ୍ରଭୁ। ହେ ପ୍ରଭୁ, ଏତିକି ଆମ ମଦୁଆ ମାନଙ୍କର ଦୁଃଖ ବୁଝ। ହେ ପ୍ରଭୁ, ଦୁଃଖ ବୁଝ।